ପଳେଇବ। ନିତୁ ଆଜି ପଳେଇବ, ଜଣଙ୍କୁ ଦିଆ ହେଇଯିବ ନା। ଆଉ କେଡ଼େ ସୁନ୍ଦର ମୁଁ ଆଜି ସମସ୍ତଙ୍କୁ ଦୁଃଖ ଲାଗୁଛି, ଛୁଆ ପିଲେଇ ସବୁ ଛଡ଼ା ହେଇଯିବେ ଅନ୍ୟ ଘରକୁ, ଦୁଇ ଜଣ ପଳେଇବେ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ନିହାତି ଦେଖିବେ। ଖୋର୍ଦ୍ଧା ଜିଲ୍ଲାରେ ମୋ ଗାଁ, ଗାଁର ନାଁ ଗୋଳବାଇ। ଆଜି ପୂର୍ଣ୍ଣାହୁତି, ଆଜି ତୃତୀୟ ଦିନର ପୂର୍ଣ୍ଣାହୁତି ଗାୟତ୍ରୀ ଯଜ୍ଞର। ତେଣୁ ଆଜି ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ପ୍ରଥମ ଦିନର ଭିଡ଼ିଓଟେ ମୁଁ ପୋଷ୍ଟ କରିଥିଲି। ଆଜି ପୂର୍ଣ୍ଣାହୁତି, ତ ଆଜି ଆପଣ ଦେଖନ୍ତୁ, ବିସର୍ଜନ ବି ଆପଣଙ୍କୁ ଦେଖେଇବି। ଆଉ ଯେହେତୁ ଆଜି ମାଙ୍କର ଶେଷ ଯାତ୍ରା, ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ ଆଉ ପୂଜାକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି ପୂର୍ଣ୍ଣାହୁତିର ସମସ୍ତ କାର୍ଯ୍ୟ ଦେଖେଇବି ଆପଣଙ୍କୁ। ଇଏ ବି ରେଡ଼ି ହେଇଗଲାଣି। ଆଜି ଗାଁ ସାରା ଲୋକ ଯଜ୍ଞ ମଣ୍ଡପରେ ଜମା ହେବେ, ପୁଷ୍ପାଞ୍ଜଳି ଦେବେ, ମାଆକୁ ବିଦାୟ ଦେବେ। ଆଉ
ହାଏ।
ଦୁଃଖ ବି ଅଛି ମନରେ, କାହିଁକି ନା 3 ଦିନ ଧରି ଏ ଯଜ୍ଞ ଉତ୍ସବ ଚାଲିଥିଲା। ଆଜି ମାଆଙ୍କୁ ବିଦାୟ ଦେବ, ଆଜି ଯଜ୍ଞ ସମ୍ପୂର୍ଣ୍ଣ, ତେଣୁ ମନରେ ଦୁଃଖ ଅଛି। ବହୁତ ଭଲ ଯାତ୍ରା ଥିଲା। ମାଆଙ୍କର ପୁଷ୍ପାଞ୍ଜଳି, ସୂର୍ଯ୍ୟ ପୂଜା, ସମସ୍ତ ପୂଜା, ସମସ୍ତ କାମରେ, ସମସ୍ତ କାର୍ଯ୍ୟକ୍ରମରେ ଯେହେତୁ ଯୋଗ ଦେଉଥିଲୁ ସମସ୍ତ ଭକ୍ତମାନେ, ଆଜି ଆମମାନଙ୍କର ସମସ୍ତେ ଏକାଠି ହେବୁ, ଶେଷ ଯାତ୍ରା ସମ୍ପନ୍ନ କରିବୁ। ଆଉ ଯିଏ ଯାହା ଘରକୁ ଆସିବୁ ହେରି। ଆଉ ଆଜି ସାରା ଗାଁ ଲୋକ ଖାଇବେ। ମାଆଙ୍କର ବିସର୍ଜନ ଆଜି ଗାୟତ୍ରୀ ଯଜ୍ଞର କଳସୀ ବିସର୍ଜନ ଯାତ୍ରା ବି ଆପଣଙ୍କୁ ଦେଖେଇବି। ରେଡି ରେଡି, ତୁ ରେଡି, ମୁଁ ବି ରେଡି। ମୁଁ ତ ରେଡି ହେଇକି ବାହାରି ପଡ଼ିଲିଣି, କାରଣ ମୋର କୁମ୍ଭ ବୁଡ଼ିଆର ବସ୍ତ୍ର ଇଏ, ଆକୁ ପିନ୍ଧିଲା ପରେ ହିଁ ମୁଁ ଯଜ୍ଞ ସ୍ଥାନକୁ ଯାଇପାରୁଛି। ହଉ।
ଓମ୍ ଗଣପତ୍ୟାଦି ଘଟಂ ଦେବତାଭ୍ୟଃ। ଓମ୍ ଭର ଶିଖିନ୍ନେ ବିଶ୍ୱକର୍ମଣେ।
ଛାଡ଼ିକି ନିଅ। ଆମର ଫୁଲ ଅଛି, ଆମର ଫୁଲ ଅଛି, ଆମର ଫୁଲ ଅଛି। ପୁଷ୍ପାଞ୍ଜଳି, ଏ ପୁଷ୍ପାଞ୍ଜଳି ଦାଅ।
ସମସ୍ତେ ଟିକେ ପଳେଇ ଆସ, ୟୁଟ୍ୟୁବରେ ଛଡ଼ା ହବ। ଲାଇଟ୍ ପାଇଁକା।
ରହ।
ଲାଇଟ୍ ପାଇଁ। ନାଇଁ, ମୋର ଭିଡ଼ିଓ ଅଛି, ଫଟୋ ଉଠିବନି। ତୁ ଗୋଟେ କରେ।
ବୋଲ ହରି ବୋଲ। କୋଉଠିକି ଯିବାକୁ ପଡ଼ିବ ଯେ? ଦେଖାଯାଉନି କିଛି, କିଛି ଦେଖାଯାଉନି।